ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ତ ଆପଣମାନଙ୍କୁ କହି ରଖି, ଆଜିର ନ୍ୟୁଜ୍ ହେଉଛି ଜନ୍ମ ନେଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଭୁବନେଶ୍ୱର, 23/10। ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା ପ୍ରଥା ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧର ପ୍ରତିଫଳନ ଏବେଠାରୁ ଦେଖିବାକୁ ମିଳିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିଭିନ୍ନ ମହଲରେ ପ୍ରତିବାଦର ସ୍ୱର ଉଠିଛି। ବିଜେପି ଓ କଂଗ୍ରେସ ରାଜନୈତିକ ବିରୋଧ କରୁଥିବା ବେଳେ ସରକାରଙ୍କ ଏକପାଖିଆ ନିଷ୍ପତ୍ତିକୁ ଶିକ୍ଷକ ସମାଜ ତୀବ୍ର ବିରୋଧ କରିଛି। ସରକାରଙ୍କୁ ଆଗାମୀ ଦିନରେ ଚେକମେଟ୍ ଦେବା ପାଇଁ ଚାରୋଟି ଶିକ୍ଷକ ସଂଘ ମିଶି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଗଠନ ହୋଇଛି। ରବିବାର ସ୍ଥାନୀୟ ଶ୍ରୀ ଶ୍ରମିକ ଭବନଠାରେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏକଜୁଟ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ସଂଘ ମଧ୍ୟରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଓଡ଼ିଶା ଏଲିମେଣ୍ଟାରୀ ବିଏଡ଼୍ ଶିକ୍ଷକ ମହାସଂଘ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମ୍ମିଶ୍ରଣରେ ଶିକ୍ଷକ ମଞ୍ଚ ଗଠନ ହୋଇଛି। ସର୍ବସମ୍ମତିକ୍ରମେ ମଞ୍ଚର ଆବାହକ ମଣ୍ଡଳୀରେ ସୁନୀଲ ପ୍ରଧାନ, ଆରତ ଭଞ୍ଜନ ସାହୁ, ଜ୍ୟୋତିରଞ୍ଜନ ଦାସ, ବିବେକାନନ୍ଦ ବେହେରା, ମଳୟ ଜେନା, ସୁମନ୍ତ ପାଲ, ଯୁଧିଷ୍ଠିର ସାହୁ, ଜିତରଞ୍ଜନ ମହାପାତ୍ର ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚାରୁଲତା ମହାପାତ୍ର, ବିକ୍ରମ ରଥ, ଗୋପାଳ ସେନ, ସୁଶାନ୍ତ କୁମାର ବେହେରା, ଅଜୟ କୁମାର ଧଳ, ଦେବେନ୍ଦ୍ର ନାୟକ ପ୍ରମୁଖ ଅନ୍ୟାନ୍ୟ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ସରକାରଙ୍କ ନିକଟରେ ମଞ୍ଚ ପକ୍ଷରୁ ଶିକ୍ଷକଙ୍କ କ୍ଷେତ୍ରରେ ହେଉଥିବା ଅବିଚାରକୁ ନେଇ ଦୃଢ଼ ଦାବି ଉପସ୍ଥାପନା କରାଯିବ। ଦାବି ପୂରଣ ନହେଲେ ଲକ୍ଷାଧିକ ଶିକ୍ଷକ ଗାନ୍ଧୀ ମାର୍ଗରେ ସରକାର ବିରୋଧୀ ରଣହୁଙ୍କାର ଦେବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ତ ଆପଣମାନେ ଜାଣିଥିବେ, ସରକାରଙ୍କର ଯେଉଁ ଆମକୁ ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ ସାବତ ପୁଅ ଭଳି ଦେଖିବା, ସେଇଟା ହେଉଛି ସମସ୍ତ ପ୍ରାଥମିକ ସଂଘ ଏକତ୍ରିତ ହୋଇଛନ୍ତି କେବଳ ସରକାରଙ୍କୁ ଚେତାଇ ଦେବା ପାଇଁ କି ଯେ ଆମେ ବି ହେଉଛେ ଗଭର୍ଣ୍ଣମେଣ୍ଟ ଚାକିରି, ଆମେ ବି ହେଉଛନ୍ତି ସମସ୍ତେ ସରକାରଙ୍କ ଠାରେ ଚାକିରି କରିଛୁ। ତେଣୁକରି ଯଦି ଦେଖିବେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ତେଣୁକରି ଜଣକୁ ନିଜର ଜଣକୁ ପର କାହିଁକି? ସେଇପାଇଁ ସମସ୍ତ ସଂଘ ଯେତେବେଳେ ଏକତ୍ରିତ ହେବେ, ସେତେବେଳେ ସରକାର ଆମ ପାଖରେ ଆମର ଦାବିକୁ ପୂରଣ କରିବେ। ତେଣୁକରି ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।